ଆଜି ଆମେ ପୁରା ଦେଶୀ ଷ୍ଟାଇଲରେ ଘରେ ଥିବା କିଛି ସିମ୍ପଲ୍ ମସଲାକୁ ନେଇକି ମସରୁମ୍ ମଟର ମସଲା ବନେଇବା, ଯେଉଁଟାକି ଭାତ, ରୁଟି, ପରଟା ଇତ୍ୟାଦି ଯାହା ସହିତ ବି ଖାଇଲେ ପୁରା ମଜାଦାର ଟେଷ୍ଟ ଲାଗିବ। ହାଇ ଫ୍ରେଣ୍ଡସ୍, ମୁଁ ଦେବଶ୍ରୀ, ଆପଣ ସମସ୍ତଙ୍କୁ ଓଡ଼ିଆ ଗୃହିଣୀ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ମସରୁମ୍ ମଟର ମସଲା ବନେଇବା ପାଇଁ ମୁଁ ଏଠି 200 ଗ୍ରାମ ମସରୁମ୍କୁ ପାଣିରେ ଭଲସେ 3-4 ଥର ଧୋଇକି ପୁରା ଭଲସେ ସଫା କରିନେଇଛି। ଏସବୁକୁ ଏବେ ମୁଁ କାଟି ନେବି। ମୁଁ ଏଠି ମସରୁମ୍କୁ 4 ଫାଳ ଲେଖା କରିକି ଟିକେ ବଡ଼ ବଡ଼ ସାଇଜ୍ରେ କାଟୁଛି। ଆପଣ ୟାକୁ ଆହୁରି ପତଳା ପତଳା କରିକି ପୁରା ସ୍ଲାଇସ୍ କରି କାଟିପାରିବେ ବା ଆପଣଙ୍କୁ ଯେମିତିକା ସେପ୍ରେ ପସନ୍ଦ ସେମିତିକା କାଟି ନେବେ। ସବୁ ମସରୁମ୍କୁ କାଟି ନେଲା ପରେ ଏବେ ଆମେ ତରକାରୀ ବନେଇବା ଷ୍ଟାର୍ଟ କରିବା। ସେଥିପାଇଁ ମୁଁ ଗୋଟେ କଢ଼େଇକୁ ଗରମ ହେବା ପାଇଁ ବସାଇ ଦେଇଥିଲି। ଏବେ ଏଥିରେ 2ରୁ 3 ଚାମଚ ପାଖାପାଖି ତେଲ ଦେଇଦେଉଛି। ତେଲ ଭଲ ଭାବରେ ଗରମ ହେଇଗଲା ପରେ ଦେଉଛି ଏଠି ଗୋଟେ ଛୋଟ ଚାମଚ ଗୋଟା ଜିରା, ଗୋଟେ ତେଜପତ୍ର, ଗୋଟେ ଡାଲଚିନି, 2ଟି ଅଳେଇଚ, ତାପରେ ଗୋଟେ ବଡ଼ ପିଆଜକୁ ଏମିତିକା ପୁରା ଛୋଟ ଛୋଟ କରି କାଟି ନେଇଥିଲି, ସେଟାକୁ ଏଠି ଦେଇଦେଉଛି। ଆପଣ ପିଆଜକୁ ପେଷ୍ଟ କରିକି ମଧ୍ୟ ନେଇପାରିବେ। ଆଉ ମସରୁମ୍ରେ ବେଶୀ ହାର୍ଡ଼ ବା ଷ୍ଟ୍ରଙ୍ଗ ଫ୍ଲେଭର କିଛି ଦରକାର ନଥାଏ, ତ ଏମିତିକା ଅଳ୍ପ ଆମାଉଣ୍ଟରେ ଗୋଟା ଗରମ ମସଲାକୁ ନେବେ। କିଛି ସମୟ ପରେ ପିଆଜ ଭାଜି ହେଇକି ପୁରା ସଫ୍ଟ ଆଉ ଲାଇଟ୍ ବ୍ରାଉନ୍ କଲର୍ ପଳେଇ ଆସିଲାଣି, ତ ପିଆଜକୁ ଏମିତିକା ହିଁ ଭଲସେ ପୁରା ଭାଜି ନେବେ। ତାପରେ ଏଠି ଗୋଟେ ଚାମଚ ଅଦା ଆଉ ରସୁଣର ପେଷ୍ଟ ଦେଉଛି। ଯେମିତିକି ମୁଁ ଆଗରୁ କହିଥିଲି, ଛତୁରେ ବେଶୀ ହାର୍ଡ଼ ଫ୍ଲେଭର କିମ୍ବା ଅଧିକ ଆମାଉଣ୍ଟର ମସଲା, ସ୍ପାଇସି ଇତ୍ୟାଦି ଏତେ ଭଲ ଲାଗିନଥାଏ, ସେଥିପାଇଁ କମ୍ ମସଲା ହିଁ ୟୁଜ୍ କରିବେ। ସେ କମ୍ ମସଲାକୁ ମଧ୍ୟ ଆମେ ଯଦି ପୁରା ଭଲସେ ମସଲାକୁ କଷିକି ରାନ୍ଧିବା, ପୁରା ବଢ଼ିଆ ଟେଷ୍ଟ ଆସିବ ତରକାରୀର। କିଛି ସମୟ ପରେ ଅଦା ଓ ରସୁଣ ଭାଜି ହେଇକି ତାର କଞ୍ଚା ବାସ୍ନା ପଳାଇଲାଣି। ଏବେ ଏଥିରେ ମୁଁ 2ଟି ଟମାଟୋକୁ ବ୍ଲେଣ୍ଡିଂ ଜାର୍ରେ ପେଷ୍ଟ ବନେଇ ନେଇଛି, ସେଟାକୁ ଏଠି ଆଡ଼୍ କରିନେଉଛି। ଟମାଟୋକୁ ଏମିତିକି ପ୍ୟୁରି କରିକି ହିଁ ନେବେ, ବହୁତ ଭଲ ପୁରା ପରଫେକ୍ଟ ଗ୍ରେଭି ହେବ। ଏବେ ଏଟାକୁ କଭର କରିକି ମିଡ଼ିୟମ୍ ଫ୍ଲେମ୍ରେ କିଛି ଟାଇମ୍ ଯାଏ ଟମାଟୋକୁ ପୁରା ଭଲସେ କୁକ୍ ହେବା ପାଇଁ ଛାଡ଼ିଦେବା। 5 ମିନିଟ୍ ପାଖାପାଖି ହେଇଗଲାଣି। ମୁଁ ମଝିରେ ଥରେ ଦୁଇଥର କଭର ଖୋଲିକି ଏଟାକୁ ଗୋଳେଇ ନେଉଥିଲି। ଦେଖିପାରୁଥିବେ, ମସଲା ବଢ଼ିଆ ସେ କୁକ୍ ହେଇକି ଶୁଖିଲା ହେଇ ଆସିଲାଣି। ତ ଏବେ ଏଥିରେ ଆଉ ସବୁ ଶୁଖିଲା ମସଲାକୁ ଏଡ଼୍ କରିନେବା। ପ୍ରଥମେ ହାଫ୍ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ ଦେଉଛି, ଏଇଟା ଗ୍ରେଭିର ବହୁତ ବଢ଼ିଆ କଲର୍ ଆଣିବ। ତାପରେ ହାଫ୍ ଚାମଚ ହଳଦୀ ଗୁଣ୍ଡ, ତାପରେ ପୁରା ଗୋଟେ ଫୁଲ୍ ଚାମଚ ଧନିଆ ଗୁଣ୍ଡ ଦେଉଛି, ଏଇଟା ଟିକେ ଅଧିକ ଆମାଉଣ୍ଟରେ ଦେବେ। ବାସ୍, ଆଉ କିଛି ଏଡ଼୍ କରିବାନି, ଘରେ ଥିବା କିଛି ଅଳ୍ପ ମସଲାକୁ ନେଇକି ହିଁ ବନେଇବା। ଭଲସେ ଗୋଳେଇ ନେଲା ପରେ ଦେଖିପାରୁଥିବେ, ମସଲା ବଢ଼ିଆ ସେ ହେଇଗଲାଣି। କଢ଼େଇରେ ଜମା ଆଉ ମସଲା ଲାଗୁନି, ଛାଡ଼ି ଆସିଲାଣି। ତ ଏମିତି ହିଁ ମସଲା କଢ଼େଇରୁ ଛାଡ଼ିବା ଯାଏ ବା ମସଲାରୁ ତେଲ ଅଲଗା ହେବା ଯାଏ ପୁରା ଭଲସେ ମସଲାକୁ କଷି ନେବେ, ଯାହାଦ୍ୱାରା ମସଲାର ଆଉ କିଛି କଞ୍ଚା ବାସ୍ନା ରହିବନି ଆଉ ଗ୍ରେଭି ଖାଇବା ପାଇଁ ବହୁତ ଟେଷ୍ଟ ଲାଗିବ। ଏବେ ଏଥିରେ ମୁଁ ଗୋଟେ ପୁରା ଫୁଲ୍ କପ୍ ଗ୍ରୀନ୍ ମଟର ଦେଇଦେଉଛି। ଏବେ ତ ମାର୍କେଟରେ ବହୁତ ଇଜିଲି ମିଳିଯାଉଛି, ତ ଅଧିକ ଆମାଉଣ୍ଟର ହିଁ ଏ ମଟରକୁ ୟୁଜ୍ କରିବେ। ତାପରେ କାଟିକି ରଖିଥିବା ମସରୁମକୁ ଏଡ଼୍ କରିକି ମସଲା ସହିତ ସବୁକୁ ଭଲସେ ମିକ୍ସ କରିନେଉଛି। ମସଲା ସହିତ ମଟର ଆଉ ମସରୁମକୁ ପୁରା ଭଲସେ ଗୋଳେଇ ନେଲା ପରେ ଏଟାକୁ ଏବେ କଭର କରିକି ମିଡ଼ିୟମ୍ ଫ୍ଲେମ୍ରେ କିଛି ଟାଇମ୍ ଯାଇ ଛାଡ଼ିଦେବା। କିନ୍ତୁ ମଝିରେ ମଝିରେ 1-2 ମିନିଟ୍ରେ ଥରେ ଲେଖା କଭର ଖୋଲିକି ଗୋଳେଇ ନେଉଥିବା, ନହେଲେ ତଳ ଆଡ଼ୁ ଲାଗିଯିବ। କିଛି ଟାଇମ୍ ପରେ ଦେଖିପାରୁଥିବେ, ଛତୁରୁ ପାଣି ବାହାରିବା ଷ୍ଟାର୍ଟ ହେଇଗଲାଣି। ଛତୁରୁ ଯେହେତୁ ଟିକେ ଅଧିକ ପାଣି ବାହାରିଥାଏ, ତ ମୁଁ ଏତେ ଯାଏ ଜମା ବି ପାଣି ଦେଇନି। ଏବେ ଫ୍ଲେମ୍କୁ ପୁରା ହାଇ କରିକି କଭର କରିକି ପାଣି ଶୁଖା ହେବା ଯାଏ ଏଟାକୁ କୁକ୍ କରିନେବା। ମସରୁମକୁ କୁକ୍ କରିବାର ଟୋଟାଲ୍ ଏଠି 10 ମିନିଟ୍ ପାଖାପାଖି ହେଇଗଲାଣି। ଛତୁରୁ ପାଣି ବାହାରିବା ମଧ୍ୟ ବନ୍ଦ ହେଇଗଲାଣି ଆଉ ତରକାରୀ ପୁରା ଶୁଖା ଅଛି ଏଠି। ମସରୁମକୁ ମଧ୍ୟ ଯେହେତୁ ଏତେ ଟାଇମ୍ ଆମେ କଭର କରିକି କୁକ୍ କଲେ, ତ ମସରୁମ୍ ବହୁତ ଭଲସେ ଏବେ ସିଝିଗଲାଣି। ଯଦି ଆପଣ ରୁଟି କିମ୍ବା ପରଟା ସହିତ ଖାଇବା ପାଇଁ ଚାହୁଁଛନ୍ତି, ତେବେ ଏଟାକୁ ଏମିତି ହିଁ ସର୍ଭ କରିପାରିବେ। କିନ୍ତୁ ଭାତ ସହିତ ଖାଇବା ପାଇଁ ମୁଁ ଏଠି ଆଉ ଟିକେ ଗ୍ରେଭି ବନେଇବି, ତ ସେଥିପାଇଁ ମୁଁ ହାଫ୍ କପ୍ ପାଖାପାଖି ଏଠି ପାଣି ଦେଇଦେଉଛି। ଆଗରୁ ଜମାରୁ ଲୁଣ ଆଡ଼୍ କରିନଥିଲି, ତ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେଉଛି। ଭଲସେ ଥରେ ଗୋଳେଇ ନେଲା ପରେ ଏଟାକୁ କଭର କରିକି ଆଉ କିଛି ଟାଇମ୍ ଯାଏ ପୁରା ହାଇ ଫ୍ଲେମ୍ରେ ଫୁଟେଇ ନେବା। ଦେଖିପାରୁଥିବେ, କିଛି ଟାଇମ୍ ତରକାରୀ ଫୁଟିଗଲା ପରେ ଗ୍ରେଭି ଆମର ଏକଦମ ବହଳିଆ ହେଇଗଲାଣି। ମସରୁମ୍ ମଧ୍ୟ ବହୁତ ଭଲସେ ସିଝି ଯାଇଛି। ଲାଷ୍ଟକୁ ଏଥିରେ ବହୁତ ଇମ୍ପୋର୍ଟାଣ୍ଟ ଗୋଟେ ଚାମଚ ବଟର ଏଡ଼୍ କରିନେଉଛି। ଯଦି ଅଛି ତେବେ ନିଶ୍ଚିତ ଏଡ଼୍ କରିବେ। ମସରୁମ୍ ସହିତ ବଟରର କମ୍ବିନେସନ୍ ବହୁତ ଭଲ ଲାଗେ। ଭଲସେ ଥରେ ମିକ୍ସ କରିନେଲା ପରେ ଏବେ ମୁଁ ଫ୍ଲେମ୍କୁ ଅଫ୍ କରିନେଉଛି। ତ ଆମର ସୁପର ଡେଲିସିୟସ୍ ଦେଶୀ ଷ୍ଟାଇଲର ମସରୁମ୍ ମଟର ମସଲା ରେଡ଼ି ହେଇଯାଇଛି ସର୍ଭ କରିବା ପାଇଁ।
ତ ଏମିତି ଷ୍ଟାଇଲରେ ଥରେ ମସରୁମ୍କୁ ନିଶ୍ଚିତ ଭାବରେ ବନାନ୍ତୁ, ଦେଖିବେ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ଆଉ ଏଟାକୁ ଆପଣ ଭାତ, ରୁଟି, ପରଟା ଏସବୁ ସହିତ ଖାଇପାରିବେ। ତ ଆପଣ ଏଟାକୁ ଘରେ ଥରେ ନିଶ୍ଚିତ ଭାବରେ ବନାନ୍ତୁ ଆଉ ବନେଇଲା ପରେ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଜଣାଇବା ପାଇଁ ଜମାରୁ ଭୁଲିବେ ନାହିଁ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତେବେ ଲାଇକ୍ କରନ୍ତୁ, ନିଜ ଫ୍ରେଣ୍ଡସ୍ ଫ୍ୟାମିଲି ମେମ୍ବରମାନଙ୍କ ସହିତ ସେୟାର କରନ୍ତୁ। ଦେଖା ହେବ ନେକ୍ସଟ ଭିଡ଼ିଓରେ। Take care, bye bye.
Odia ଗୃହିଣୀ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଦ୍ୱାରା ପ୍ରତ୍ୟେକ ଭିଡ଼ିଓର ଅପଡ଼େଟ୍ ଆପଣ ସର୍ବପ୍ରଥମେ ପାଇପାରିବେ।